ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଯେଉଁ ପ୍ରଶ୍ନ ଦିଆଯାଇଥିଲା, ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପର ପିଲାମାନେ ଉତ୍ତର ବହୁତ ସହି ଢଙ୍ଗରେ ରଖିଛନ୍ତି। ପ୍ରଶ୍ନ ଥିଲା, ଶରୀରକୁ ସଂସାରରୁ ଓ ପରମାତ୍ମାକୁ ନିଜଠାରୁ ଅଲଗା ମାନିବା କ'ଣ ଅଟେ? ନା ଶରୀରକୁ ସଂସାରରୁ ଓ ନିଜକୁ ପରମାତ୍ମାଙ୍କ ଠାରୁ ଅଲଗା ମାନିବା ଆମର ବିରାଟ ବଡ଼ ଭୁଲ ଅଟେ। ନା କାହିଁକି? ନା ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ମୋର ମାୟା ରୂପ ପ୍ରକୃତି, ଭୂମି ଜଳ ଅନଳ ବାୟୁ ଆକାଶ ମନ ବୁଦ୍ଧି ଆବର ଅହଙ୍କାର, ଏ ପ୍ରକୃତି ମାନେ ଅପରା ଏ ଯେ ଭିନ୍ନ ମୋହର, ପରା ନାମେ ଏକ ପ୍ରକୃତି ଜୀବ ନାମ ତାହାର। ଏ ସଂସାର ଧରି ସେ ଅଛି ଯେଣୁ ଚେତନାମୟୀ ଉତ୍କୃଷ୍ଟ ବଲିଣ ତାହାକୁ ଜାଣ ବୀର ତୁହି। ଇଏ ଶରୀର ପଞ୍ଚଭୂତରେ ନିର୍ମାଣ, ଇଏ ମନୋବୁଦ୍ଧି ପଞ୍ଚଭୂତରେ ନିର୍ମାଣ, କ୍ଷିତି ଆପ ତେଜ ମରୁତ ବ୍ୟୋମ। ତେଣୁ ୟାକୁ ୟାଠାରୁ ଅଲଗା ମାନା ଯାଇପାରିବ ନାହିଁ, ୟାକୁ ୟା ସହିତ ସମ୍ବନ୍ଧିତ ମାନ। ସଂସାର ଶରୀର ଠାରୁ ଅଲଗା ନୁହେଁ ବା ଶରୀର ସଂସାର ଠାରୁ ଅଲଗା ନୁହେଁ। ମମୈବାଂଶ ଜୀବଲୋକ ଜୀବଭୂତା ସନାତନା। ଭଗବାନ କହୁଛନ୍ତି ଆତ୍ମା ବା ନିଜକୁ, ନିଜକୁ ମାନେ ଆତ୍ମାକୁ, ଆଉ ଶରୀର ନୁହେଁ। ଶରୀର ଆଉ ନିଜକୁ ବୁଝାଇଛି ମାନେ ଶରୀର ମାନେ ଆମେ ନିଜକୁ ବୁଝୁଥିଲେ ନା, ଶରୀର ବୁଝେଇ ଦିଆହେଇଛି ମାନେ ଆଧ୍ୟାତ୍ମିକ ମାର୍ଗରେ କୁହାହଉଛି ଯେ ନିଜକୁ, ନିଜକୁ ମାନେ ଆତ୍ମାକୁ ପରମାତ୍ମାଙ୍କ ଠାରୁ ଅଲଗା ଭାବିବା ଆମର ବିରାଟ ବଡ଼ ଭୁଲ ଅଟେ, କାରଣ ଆମେ ତାଙ୍କର ଅଂଶ ଅଟେ। ଶରୀରକୁ ସଂସାର ବିନାଶ କରି ପୋଡ଼ି ଜାଳି ପାଉଁଶ କରିଦେବ ଦିନେ, ଆଉ ଆତ୍ମା ଦିନେ ପରମାତ୍ମାଙ୍କ ସହିତ ମିଶି ପାରିବ। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ପ୍ରଶ୍ନ ହେଉଛି, ଶରୀର ନିକଟତର ଓ ପରମାତ୍ମାକୁ ଦୂରତର ମନେ କରିବା ଆମ ପାଇଁ କ'ଣ ଅଟେ? କ'ଣ ନିତ୍ୟ ଅପ୍ରାପ୍ତ ଅଟେ? କ'ଣ ନିତ୍ୟ ପ୍ରାପ୍ତ ଅଟେ? ଏହି ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପରେ ରଖନ୍ତୁ। ଜୟ ଜଗନ୍ନାଥ।